ନମସ୍କାର, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଚାଲନ୍ତୁ ଆଜି ଗୋଟେ ନୂଆ ଜାଗାକୁ ବୁଲିଯିବା। ଆଉ ସେ ଜାଗା ଆପଣମାନେ ଦେଖିଲେ କହିବେ ଜାଗା କେମିତି ହେଇଛି, କମେଣ୍ଟରେ ଆପଣମାନେ ଜଣେଇବେ। ତାହେଲେ ଚାଲନ୍ତୁ। ଏଇଟା ହେଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟର ହୀରାକୁଦ ଡ୍ୟାମ୍ ସାଇଟ୍। ସମ୍ବଲପୁରରୁ ଏଇଟା ହେବ ନିୟର ଆବାଉଟ୍ 18 କିଲୋମିଟର। ଆପଣ ବାଇ ରୁଟ୍ ଆସିବେ, 18 କିଲୋମିଟର ହେବ। ଏଇ ଭିଡ଼ିଓଟିକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଆଉ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣମାନଙ୍କୁ ଆମେ ନୂଆ ନୂଆ ଭିଡ଼ିଓ ଦେଇପାରିବୁ ଆଉ ଆପଣମାନଙ୍କୁ ନୂଆ ନୂଆ ଜାଗା, ହିଷ୍ଟୋରିକାଲ ପ୍ଲେସ୍ ଆଉ ଆପଣମାନଙ୍କର ଟୁରିଷ୍ଟ ପ୍ଲେସ୍ ନୂଆ ନୂଆ ଆପଣମାନଙ୍କୁ ଦେଖେଇବୁ। ଓଡ଼ିଶାରେ ଆଉ ଓଡ଼ିଶା ବାହାରେ, ଅଲ୍ ଇଣ୍ଡିଆ ଆଉ ଆଉଟ୍ ଅଫ୍ ଇଣ୍ଡିଆ ବି ଆମେ ଟ୍ରାଏ କରୁଛୁ। ଆଉ ଏଠିକାର ଦୃଶ୍ୟ ନା ବହୁତ ମନୋରମ। ମୁଁ ଆପଣଙ୍କୁ ଭିଡ଼ିଓରେ ଟୋଟାଲ୍ ଦେଖେଇବି, ଆପଣମାନେ ଦେଖିବେ ଆଉ କମେଣ୍ଟ କରି କହିବେ ଜାଗାଟା କେମିତି ହେଇଛି। ତାହେଲେ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ହୀରାକୁଦ ଡ୍ୟାମ୍ ପାୱାର ପ୍ଲାଣ୍ଟ ପାଖରେ ଅଛନ୍ତି। ଆପଣମାନେ ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡରେ ଅଛି ପାୱାର ପ୍ଲାଣ୍ଟ।
ଆମେ ବର୍ତ୍ତମାନ ମିନାର ଉପରେ ଅଛନ୍ତି ଆଉ ମିନାରର ଟପ୍ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ମର୍ଣ୍ଣିଂ ଟାଇମ୍ର ଟପ୍ ଭ୍ୟୁ, ତ ଆପଣମାନେ ଦେଖନ୍ତୁ। Wow, very nice view. Dam ଦେଖନ୍ତୁ, ଡ୍ୟାମ୍ ବ୍ୟାକ୍ ସାଇଡ଼୍ରେ ଅଛି। ଏବେ ପୁରା ପାଣି ବହୁତ ବଡ଼ ଏରିଆରେ ହେଇଛି। ଆଉ ଦେଖନ୍ତୁ କି ସୁନ୍ଦର ଟପ୍ ଭ୍ୟୁ, ଜଙ୍ଗଲର ବହୁତ ସୁନ୍ଦର ଭ୍ୟୁ। ଆଣ୍ଡ ଏ ପାଖେ ହେଉଛି right dyke and left dyke. ଏକଡ଼ରେ boating ଫୋଟିଂ ସିଷ୍ଟମ୍ ଅଛି ସବୁ। ସେଇ କଡ଼ରେ ଆପଣମାନେ ବୋଟିଂ ଦେଖିବା ପାଇଁ ପାଇବେ। ବହୁତ ଖୁସି ଲାଗିଲା, ବହୁତ ଏନ୍ଜୟ କଲି। ଆଉ ଏ ପ୍ଲେସ୍କୁ ତ ଛାଡ଼ିକି ଯିବା ପାଇଁ ଜମାରୁ ଇଚ୍ଛା ହୁଏନି। ତେଣୁକରି ଆପଣମାନେ ବି ଆସନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଆପଣମାନେ ଯଦି ୱାଟର ପାର୍କ ବୋଟିଂ ପାଇଁ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ଆପଣ ଦେଖିପାରୁଥିବେ ମୋ ବ୍ୟାକଡ୍ରପ୍ରେ ବୋଧେ ଦେଖାଯାଉଛି କି ନାହିଁ। ଦେଖନ୍ତୁ କେମିତି ସନଡାଉନ୍ ହେଉଛି। ତା ସାଇଡ଼୍ରେ ଦେଖନ୍ତୁ ପାରାଚୁଟ୍ରେ ଲୋକମାନେ ଉଡ଼ିକିରି ବୋଟ୍ ସାହାଯ୍ୟରେ। ଏଇଟା ହେଉଛି ୱାଟର ପଏଣ୍ଟ, ୱାଟର ପାର୍କ। ଆପଣମାନେ ଦେଖନ୍ତୁ, ଏଇଠି ସବୁ ବୋଟିଂ ଫୋଟିଂର ସୁବିଧା ଅଛି। ଆପଣମାନେ ପିକନିକ୍ କରି ଆସିପାରିବେ, ସାଙ୍ଗମାନଙ୍କ ସହିତ ଏନ୍ଜୟ କରିପାରିବେ।
Birthday to you. Happy birthday, Gautam. Happy birthday.
ଆଉ ଗୋଟେ ବଢ଼ିଆ ଜାଗା ଅଛି ବାରା ପାହାଡ଼, ସେଠି ବନ୍ୟଜନ୍ତୁମାନେ ପୁରା ଫ୍ରିଲି ବୁଲୁଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟର ଆପଣମାନେ ସେଠିକି ଯଦି ଯିବା ପାଇଁ ନାଇଟ୍ ଷ୍ଟେ କରିବା ପାଇଁ ବି ସୁବିଧା ଅଛି।
ଆଉ ଆପଣମାନେ କପୁଲ ମାନେ ବି ଆସିପାରିବେ ଆଉ ଫ୍ୟାମିଲି ନେଇକି ବି ଆପଣ ଏନ୍ଜୟ କରିପାରିବେ, ନାଇଟ୍ ଷ୍ଟେ କରିବେ। ବହୁତ ସୁନ୍ଦର ଦୃଶ୍ୟ ସେଠି ଅଛି। ତ ଫ୍ରେଣ୍ଡସ୍, ଆଜି ସମୟ ହେଇଯାଇଛି। ଆପଣଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ ଆପଣଙ୍କ ମତାମତ ଜଣାଇବେ। ଦେନ୍ ଆପଣ ନେକ୍ସଟ ଆମେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତେଣୁକରି ଆଜି ପାଇଁ ରହିବା। Take care, bye.